ଛାତ୍ର ଜୀବନ ଓ ଶୃଙ୍ଖଳା। ଛାତ୍ର ଜୀବନ ହେଉଛି ଅମୂଲ୍ୟ, ଯାହା ଥରେ ଚାଲିଗଲେ ଆଉ ଫେରି ଆସେ ନାହିଁ। ଛାତ୍ରମାନେ ହେଉଛନ୍ତି ଆଗାମୀ ପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ। ଛାତ୍ରମାନେ ଭଲ ମଣିଷ ହେଲେ ସେମାନେ ଦେଶକୁ ଉନ୍ନତ କରି ଗଠନ କରିବେ। ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଛାତ୍ରମାନଙ୍କୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରେରଣା ଏବଂ ଶିକ୍ଷା ଦେବା ଉଚିତ। ଛାତ୍ରମାନଙ୍କଠାରେ ଶୃଙ୍ଖଳା ଜ୍ଞାନ ରହିଲେ ସେମାନେ ବହୁ ଆଗକୁ ଯାଇପାରିବେ। ଏଥିପାଇଁ ପ୍ରଥମତଃ ଅନୁଶାସନରେ ରହିବା ଉଚିତ। ଠିକ୍ ସମୟରେ ଶୋଇବାକୁ ଯାଇ ଠିକ୍ ସମୟରେ ପ୍ରତିଦିନ ଉଠିବା, ନିଜର ନିତ୍ୟକର୍ମ ଠିକ୍ ସମୟରେ କରିବା, ପାଠ ପଢ଼ିବା ସମୟକୁ ସବୁବେଳେ ଠିକ୍ ରଖିବା ଉଚିତ। ଜୀବନରେ କିଛି ଲକ୍ଷ୍ୟ ରଖି ଦୃଢ଼ ମନରେ ସବୁ କାମ କରିବା। ଯେତିକି ମଉଜ ମଜଲିସ୍, ଆରାମଦାୟକ ଜିନିଷ ଅଛି, ତାକୁ ଅତି କମ୍ ସମୟ ଦେବା ଉଚିତ। ଏଥିରେ ଅଯଥା ସମୟ ଖର୍ଚ୍ଚ କଲେ ଆମେ ପାଠପଢ଼ାରେ ଦୁର୍ବଳ ହୋଇ ଅବହେଳିତ ହୋଇଯିବା। ଏଣୁ ସମୟ ଅନୁସାରେ ବରାବର ଲକ୍ଷ୍ୟକୁ ଏକ କରି କାମ କରିବା। ସବୁବେଳେ ଭଲ ଚିନ୍ତା କରିବା, ନିଜ ଉପରେ ବିଶ୍ୱାସ କରିବା, ସବୁବେଳେ ଖୁସିରେ ରହିବା। ନିଜର ଅବହେଳା ଏବଂ ଭୁଲକୁ ସବୁବେଳେ ହୃଦୟଙ୍ଗମ କରିବା ଉଚିତ। ଛାତ୍ରଛାତ୍ରୀମାନଙ୍କଠାରେ ଦୟା, କ୍ଷମା, ସ୍ନେହ, ପରୋପକାର ଗୁଣ ରହିବା ଉଚିତ। ଧନ୍ୟବାଦ।